ଅନଲାଇନ ଡିଭାଇନ ଗ୍ରେସ୍ ପାଠଚକ୍ର ର ଏଇ ସାନ୍ଧ୍ୟକାଳୀନ କାର୍ଯ୍ୟକ୍ରମରେ ଆମ ସହିତ ରହିଛନ୍ତି ସୂକ୍ଷ୍ମ ରୂପରେ ଆମ କରୁଣାମୟୀ ମା ଏବଂ ପରମ ପ୍ରଭୁ ଶ୍ରୀ ଅରବିନ୍ଦ। ଓଡ଼ିଶାର କୋଣ ଅନୁକୋଣରୁ ଏବଂ ଓଡ଼ିଶାର ବାହାରୁ ଅନେକ ମାତୃ ଅଭୀପ୍ସୁ ଅଧ୍ୟାତ୍ମ ଆତ୍ମାଗଣ ଉପସ୍ଥିତ ଅଛନ୍ତି। ସମସ୍ତଙ୍କୁ କାର୍ଯ୍ୟକ୍ରମକୁ ସ୍ୱାଗତ କରୁଛି, ଅଭିନନ୍ଦନ ଜଣାଉଛି। ଏହି କାର୍ଯ୍ୟକ୍ରମର ମୁଖ୍ୟ ସଞ୍ଚାଳିକା ଆମ ସମସ୍ତଙ୍କର ଶ୍ରଦ୍ଧାର ମାଙ୍କର କୁନି ଝିଅ ହରଶ୍ରୀ। କାର୍ଯ୍ୟକ୍ରମରେ ଅଂଶଗ୍ରହଣ କରିଥିବା ମମତା ଅପା, ବବିତା ଅପା, ଦମୟନ୍ତୀ ଅପା ସମସ୍ତଙ୍କୁ ଅନେକ ଅନେକ ଶ୍ରଦ୍ଧା ଓ ସମ୍ମାନ ଜ୍ଞାପନ କରୁଛି। ଆମେ 1926ରୁ 1950 ଯେଉଁ ଯୋଗ କଥା ଆଲୋଚନା କରୁଛୁ, ଯେତେବେଳେ ଆମେ କିଛି ଆଶ୍ରମ ଯାଉଛନ୍ତି, ନିଶ୍ଚିତ ଭାବରେ ସେଠି ଆଶ୍ରମ ଗୋଟିଏ ବୈଚିତ୍ର୍ୟପୂର୍ଣ୍ଣ ରୂପରେ ଦେଖୁଛନ୍ତି। ସେ ବୈଚିତ୍ର୍ୟପୂର୍ଣ୍ଣ ରୂପରେ କେତେ ବିଭାଗ ସବୁ ରହିଛି। ଯେଭଳି ଆମେ ଆଲୋଚନା କରିଥିଲେ domestic service, service, furniture service, electric service ସମ୍ପର୍କରେ। ଆଶ୍ରମ ଜୀବନର ସ୍ୱାତନ୍ତ୍ର୍ୟ ହେଉଛି ଯେ କର୍ମକୁ ନିଜ ଜୀବନର ଏକ ସାଧନା ରୂପରେ ଗ୍ରହଣ କରିବା ଏବଂ ପ୍ରତ୍ୟେକ ପଦକ୍ଷେପରେ ମାଙ୍କୁ ତାହା ନିବେଦନ କରିବା। ସମସ୍ତ କାର୍ଯ୍ୟ ମଧ୍ୟରେ ମାଙ୍କର ଜୀବନ୍ତ ଉପସ୍ଥିତିକୁ ଅନୁଭବ କରିବା। ସକଳ କାର୍ଯ୍ୟ ମାଙ୍କର, ଆମେ ତାଙ୍କର ଯନ୍ତ୍ର ଭାବରେ, ତାଙ୍କର ନିମିତ୍ତ ଭାବରେ କାର୍ଯ୍ୟ କରୁଛନ୍ତି। ଏଇ ମନୋଭାବ ନେଇ ସାଧକମାନେ କାର୍ଯ୍ୟ କରୁଛନ୍ତି। କର୍ମ ହେଉଛି ସାଧନାର ଅଂଶ ବିଶେଷ। ତେଣୁ ଏଇଭଳି ଏକ ଚମତ୍କାର ଦର୍ଶନର ବା ତଥ୍ୟର ତତ୍ତ୍ୱର ଆଧାରରେ ଆଶ୍ରମର ବିଭିନ୍ନ ବିଭାଗ ଗୁଡ଼ିକ କାର୍ଯ୍ୟ କରନ୍ତି। ଆମେ ବିଭିନ୍ନ ସମୟରେ ସାଧକ ଏବଂ ଦର୍ଶନାର୍ଥୀ ମାନଙ୍କ ପାଇଁ ବିଭିନ୍ନ ବିଭାଗର ବିଭିନ୍ନ ପ୍ରକାର କାର୍ଯ୍ୟକ୍ରମ ରହିଛି, ସୂଚୀ ରହିଛି। ଏପରିକି ଏପରି ଗୋଟେ ଆଶ୍ରମ ଜଗତରେ ଅଛି, ଯୋଉ ଜଗତରେ ସେଠି ସିନେମା ବି ଦେଖାଯାଏ, ସମବେତ ଧ୍ୟାନ ବି ହୁଏ, ସଙ୍ଗୀତର କାର୍ଯ୍ୟକ୍ରମ ବି ହୁଏ, ନାଟକର କାର୍ଯ୍ୟକ୍ରମ ବି ହୁଏ। ତେଣୁ ସାମୂହିକ ଜୀବନକୁ କିଭଳି ସରସ ସୁନ୍ଦର ଭାବରେ ବଞ୍ଚି ହେବ, ତାକୁ ଅଧିକ ଗଭୀର କରାଯାଇପାରିବ, ଅଧିକ ଉଦାତ୍ତ କରାଯାଇପାରିବ, ଅଧିକ ରସାୟନିତ କରାଯାଇପାରିବ, ଏ ସମସ୍ତ ପ୍ରକ୍ରିୟା ସେଇଠାରେ ରହିଛି। ସବୁ କାର୍ଯ୍ୟକ୍ରମ ଗୁଡ଼ିକୁ ସାଧକମାନଙ୍କୁ ବା ଦର୍ଶନାର୍ଥୀ ମାନଙ୍କୁ ସୂଚିତ କରିବାର, ତାଙ୍କୁ ଜ୍ଞାପିତ କରିବାର, ଜଣେଇ ଦେବାର ବ୍ୟବସ୍ଥା ରହିଛି। ଏବଂ ଭୋଜନାଳୟରେ ଯୋଉ ସାଧକମାନେ କୌଣସି କାରଣରୁ ଭୋଜନ ପାଇଁ ଆସିପାରନ୍ତି ନାହିଁ, ସେମାନଙ୍କ ପାଇଁ ମଧ୍ୟ ନିର୍ଦ୍ଦିଷ୍ଟ ସମୟରେ ପହଞ୍ଚିପାରେ, ସେଭଳି ବ୍ୟବସ୍ଥା ମଧ୍ୟ ରହିଛି। ଆମେ ଜାଣିଛୁ ସମୟରେ କେତେ ସହସ୍ର ସହସ୍ର ମଣିଷମାନେ ଠୁଳ ହୁଅନ୍ତି, ସନ୍ତାନମାନେ, କିନ୍ତୁ କେବେ କୌଣସି କୌଣସି ବିଶୃଙ୍ଖଳା ନ ଘଟି କେତେ ଚମତ୍କାର ଭୋଜନ ପରିବେଷଣ କରାଯାଉଛି ଏବଂ ଭୋଜନ ପରିବେଷଣ ସେଠି ସମ୍ପୂର୍ଣ୍ଣ ସ୍ୱତନ୍ତ୍ର। ଏଇ କଥାଟିକୁ ପୃଥିବୀରେ ମଧ୍ୟ ଅନେକ।
ଅନେକ ମାନେ ଆପଣଙ୍କୁ ମୁଁ କହିବି, 1933-34 ବେଳକୁ ଆଶ୍ରମର ଯୋଉ ଇନମେଟ୍ସ, ଯୋଉ ଆଶ୍ରମବାସୀ ମାନଙ୍କର ସଂଖ୍ୟା 800ରେ ପହଞ୍ଚିଥିଲା ଏବଂ 800 ଲୋକମାନେ ନିଜେ ନିଜ ପାଇଁ ଲୁଗା ସଫା କରିବା ସମ୍ଭବ ନଥିଲା। ଯେହେତୁ କମ୍ୟୁନିଟି ଡାଇନିଂ ର ବ୍ୟବସ୍ଥା ଥିଲା, ସେମିତି ଅନେକ ପ୍ରକାର କମ୍ୟୁନିଟି ଲିଭିଂ ର ଚମତ୍କାର ବ୍ୟବସ୍ଥା, ଚମତ୍କାର ପ୍ରୟୋଗ ପୃଥିବୀର କୋଉ ପ୍ରାନ୍ତରେ ଯଦି ଘଟିଥାଏ, ତାହେଲେ ପଣ୍ଡିଚେରୀ ଆଶ୍ରମରେ ଘଟିଥିଲା। ଏବଂ ଏତେ ଲୋକଙ୍କର ଲୁଗାପଟା ସଫା କରିବା ସମସ୍ୟା ହେଲା, କାହିଁକି ନା ପ୍ରଥମେ ପ୍ରଥମେ ଯୋଉ ସ୍ଥାନୀୟ ଦୋକାନ ସବୁ ଥିଲା, ଯୋଉ ମାନେ ରଜକ ମାନେ ଥିଲେ, ସେମାନଙ୍କୁ ଛୋଟ ଛୋଟ ଲଣ୍ଡ୍ରି ଗୁଡ଼ିକ ଥିଲା, ସେଗୁଡ଼ିକୁ ବ୍ୟବହାର କରାଯାଉଥିଲା। କିନ୍ତୁ ପରେ ସେଇ ତାଙ୍କରି ଭିତରୁ ଜଣେ ରଜକ, ଯେ ପ୍ରକୃତରେ ଏ କାମ ଗୁଡ଼ିକ ଭଲ ଭାବରେ ଜାଣନ୍ତି, ସେ ସ୍ୱେଚ୍ଛାକୃତ ଭାବରେ ଆଶ୍ରମରେ ରହି ଏଇ କାର୍ଯ୍ୟଟି କରିବାକୁ ଚାହିଁଲେ ବିଧିବଦ୍ଧ ଭାବରେ। ଆପଣ ଜାଣି ଖୁସି ହେବେ ଯେ ପଣ୍ଡିଚେରୀ ଆଶ୍ରମରେ ଯୋଉ ଲୁଗାପଟା ସଫା ହଉଛି, ତାର ଯୋଉ ସାବୁନ ବା ଡିଟରଜେଣ୍ଟ ଯୋଉଗୁଡ଼ିକ ବ୍ୟବହାର ହୁଏ, ତାର ପ୍ରସ୍ତୁତି ମଧ୍ୟ ଆଶ୍ରମରେ ହୁଏ। ଆଜି ତାହା ଏକ ବିରାଟ ଲଣ୍ଡ୍ରିରେ ପରିଣତ ହେଇଛି। ଆଶ୍ରମବାସୀ ମାନଙ୍କର ଲୁଗାପଟା ସେଠି ସଫା ହଉଛି, ଅନେକ ସାଧକ ମାନେ ସେଠି କାମ କରୁଛନ୍ତି। ମୋ ଜାଣିବା ଭିତରେ ରାଉରକେଲାରେ ବି ଜଣେ ଭଉଣୀ ଯାଇକି ସେଠି କାମ କରନ୍ତି। ଲଣ୍ଡ୍ରି ବି ଅନେକ ଲୋକ ଯାଇକି ଦେଖନ୍ତି ଯେ how it is so well it is managed, so sophisticated, so technologically superior. ଆଉ ଛୋଟରୁ ବଡ ପର୍ଯ୍ୟନ୍ତ, ଯେମିତି ଗୋଟେ କଥାରେ କୁହାଯାଏ ନା, ଜୋତା ସିଲେଇରୁ ଚଣ୍ଡୀପାଠ ଯାଏ, ସବୁ କଥାରେ ଆଶ୍ରମ ସ୍ୱାବଲମ୍ବନଶୀଳ। ଯେମିତି ମୁଁ ଗତ ଥର ଆପଣମାନଙ୍କୁ ଫଳ ବଗିଚାର କଥା କହୁଥିଲି, ଫୁଲ ବଗିଚାର କଥା କହୁଥିଲି, କୃଷି ଫାର୍ମ କଥା କହୁଥିଲି, ଗୋପାଳନ କେନ୍ଦ୍ର କଥା କହୁଥିଲି, ସେଇଭଳି ସେଇଠି ଯଦି ଆପଣ ଯାଇକି ଡାଇନିଂରେ ଯେତେବେଳେ ଦେଖୁଛନ୍ତି ପାଉଁରୁଟି ମିଳୁଛି, ସେ ପାଉଁରୁଟି ମଧ୍ୟ କାରଖାନା ପ୍ରତିଷ୍ଠା ହେଇଥିଲା। ମା ତାକୁ ସବୁ କାମ କରିଥିଲେ। ଏଥିରେ ମାନେ ଏଇଟା ମଇଦା ପାଉଁରୁଟି ନୁହେଁ, ଯୋଉଟା ଆମ ବାହାରେ ପାଉଁରୁଟି ଗୁଡା ପାଉଛେ ଜେନେରାଲି, ସେଗୁଡ଼ିକ ମଇଦାର ପାଉଁରୁଟି, କିନ୍ତୁ ଅଟାରେ ପାଉଁରୁଟି ପ୍ରସ୍ତୁତଟା ବହୁ ପୂର୍ବରୁ ଆଶ୍ରମରେ ରହିଥିଲା। ସେଥିପାଇଁ ଦେଖିବେ ଆଶ୍ରମରେ ଯୋଉ ପାଉଁରୁଟି ମିଳେ ତାର କଲରଟା ସମ୍ପୂର୍ଣ୍ଣ ଡିଫରେଣ୍ଟ, ଏକଦମ ମାନେ ବ୍ରାଉନିଶ ରେଡ। ଆଉ ଏଥିରେ ଆଧୁନିକ ଯନ୍ତ୍ରପାତି ଖଞ୍ଜା ଯାଇଛି, ତେଣୁ କାର୍ଯ୍ୟଟି ଖୁବ ସୁଚାରୁ ରୂପେ କରାଯାଇ ପାରୁଛି। ଆଉ ସମସ୍ତେ ସ୍ୱୀକାର କରିବେ ଯେ ପରିଷ୍କାର ପରିଚ୍ଛନ୍ନତା ହେଉଛି ଆଶ୍ରମର ସବୁ ବିଭାଗର ଅନନ୍ୟତା ଏବଂ ସେଟା ତାର ବିଶେଷତ୍ୱ। କାହିଁକି ନା ସେଇଠି ସମସ୍ତେ ମନେ କରନ୍ତି ଯେ ସେମାନେ ଭଗବାନଙ୍କର କାର୍ଯ୍ୟ କରୁଛନ୍ତି, ମାଙ୍କର କାର୍ଯ୍ୟ କରୁଛନ୍ତି, ମାଙ୍କର ଯନ୍ତ୍ର ଭାବରେ କାର୍ଯ୍ୟ କରୁଛନ୍ତି, ଯାହା କରୁଛନ୍ତି ମାଙ୍କୁ ସମର୍ପଣ କରି ସେ କାର୍ଯ୍ୟଟି ସମ୍ପନ୍ନ କରୁଛନ୍ତି, ସମ୍ପୂର୍ଣ୍ଣ ନିସ୍ୱାର୍ଥପର ଭାବରେ ସେ କାର୍ଯ୍ୟଟି କରୁଛନ୍ତି, କୌଣସି ଅହଂ ଚେତନା ସେ କାର୍ଯ୍ୟ ଭିତରେ ନାହିଁ ଏବଂ ସେଥିରେ କାହାରି ପ୍ରତି ରୋଷ, ଅଭିମାନ ବା କୌଣସି ପ୍ରକାର ଗୋଟିଏ ପ୍ରାଣିକ ବିକ୍ଷୋଭ ବି ନାହିଁ। ତେଣୁ ସମ୍ପୂର୍ଣ୍ଣ ନିସ୍ୱାର୍ଥପର କର୍ମ ହେଉଛି ନିଷ୍କାମ କର୍ମଯୋଗର ଭିତ୍ତି, ଯାହା ଭଗବତ ଗୀତାର ଶିକ୍ଷା। ତ ସେଇଠି ଯେତେ ଯେତେ ସବୁ ଡିପାର୍ଟମେଣ୍ଟ ଅଛି, କେତେ ଗୁଡ଼ିକ ଡିପାର୍ଟମେଣ୍ଟ ରହିଛି ଯୋଉଗୁଡ଼ିକ ଆମେ ନ ଦେଖିଲେ ଆମର ଆଶ୍ରମଟି ଦେଖିବା ଅସମ୍ପୂର୍ଣ୍ଣ ହେଇଯିବ, ଏବଂ ତା ସଙ୍ଗେ ସଙ୍ଗେ ସେଇଠି ତାର ଯୋଉ ଗୁରୁତ୍ୱ ଗୁଡ଼ିକ ରହିଛି ତାକୁ ବି ଆମକୁ ଦେଖିବାକୁ ପଡିବ। ଯେମିତି ଗୋଟେ ରହିଛି ହ୍ୟାଣ୍ଡମେଡ ପେପର ଫ୍ୟାକ୍ଟ୍ରି, ଟିକେ ଦୂରରେ ଅଛି, କେହି କିଏ ଦେଖିଥିବେ। ସେଠି ଅନୁରକ୍ତ ନାମରେ ଜଣେ ବିଦେଶୀ ଭକ୍ତ ବହୁ ଦିନ ଧରି ସେ କାର୍ଯ୍ୟକ୍ରମ ଦାୟିତ୍ୱରେ ରହିଥିଲେ। ଆମେ କେତେ ସୁନ୍ଦର ଭାବରେ ହ୍ୟାଣ୍ଡମେଡ ପେପରର କାମ ସବୁ କରାଯାଏ, କେତେ ପ୍ରକାରର ଫୁଲ ଗୁଡ଼ିକୁ ସେ ପେପର ଉପରେ ସବୁ ସେଟ୍ କରାଯାଏ, ତାକୁ ପତ୍ର ଗୁଡ଼ିକ ସେଟ୍ କରାଯାଇପାରେ। ମୁଁ ଭାବୁଛି ସେଟା ଗୋଟେ ୱାର୍ଲଡ କ୍ଲାସ କାମ, ବହୁତ ଇଣ୍ଟରନ୍ୟାସନାଲ ଷ୍ଟାଣ୍ଡାର୍ଡର ହ୍ୟାଣ୍ଡମେଡ ପେପର। ଏଭଳି ପରିକଳ୍ପନା ମାଆଜୀ କାହିଁକି କରିଥିଲେ ବା ତାଙ୍କୁ ସାଧକ ମାନେ କିଭଳି ସହଯୋଗ କରିଥିଲେ, ଇଏ ବହୁତ ବଡ ଗୁରୁତ୍ୱପୂର୍ଣ୍ଣ କଥା। ସେଇଭଳି ଏମିତି କୋଉ ଆଶ୍ରମ ଥିବ ମୁଁ ତ ଜାଣିନି ଯୋଉଥିରେ ୱେଭିଂ ଫ୍ୟାକ୍ଟ୍ରି ରହିଛି, ଲୁଗା ବୁଣା କାରଖାନା। ଆପଣମାନଙ୍କ ଆଖିରେ ପଡିଥିବ ମାର୍ବଲିଂ ଯୋଉଠି ହଉଛି, ମାନେ ଲୁଗା ରଙ୍ଗ କରାଯାଉଛି। ବହୁତ କେତେ ଗୁଡେ ସ୍ଥାନ ରହିଛି ଯୋଉଠି ସବୁ ଶାଢୀ ବା ଅନ୍ୟାନ୍ୟ ପୋଷାକ ଗୁଡିକୁ ମାର୍ବଲିଂ କରାଯାଏ, ରଙ୍ଗ କରାଯାଏ। ତାପରେ ସିଲେଇ ବିଭାଗ ରହିଛି, କେତେ ପ୍ରକାରର ସିଲେଇ। ପୁଣି ସେଥିରେ କୁଟୀର ଶିଳ୍ପ ବିଭାଗ ରହିଛି, ଯୋଉଟାକୁ ଆମେ କଟେଜ ଇଣ୍ଡଷ୍ଟ୍ରିଜ ବୋଲି କହୁଛେ। କଟେଜ ଇଣ୍ଡଷ୍ଟ୍ରି କେତେ ବଡ ବିଭାଗ, ତାର କେତେ ସବୁ ସେଲିଂ ସେଣ୍ଟର ରହିଛି, କଣ କଣ ସବୁ ବ୍ୟାଗ ଠାରୁ ଆରମ୍ଭ କରି ଗେଞ୍ଜି, ତାପରେ ଆପଣଙ୍କର ଯେତେ ସବୁ ପୋଷାକ ପତ୍ର, ସାବୁନ, ତେଲ, ବହୁ ଜିନିଷର ଗୋଟେ କୁଟୀର ଶିଳ୍ପ ବିଭାଗ ମଧ୍ୟ ରହିଛି। ଏବଂ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଲା ଯେ ସେଇଠି ସେଟା ଡାଇନିଂ ବିଭାଗ ହଉ କି ଗୋଟେ ଟ୍ରାନ୍ସପୋର୍ଟ ବିଭାଗ ହଉ, ସବୁ ବିଭାଗରେ ମାଙ୍କର ପିଲାମାନେ ଅର୍ଥାତ୍ ଆଶ୍ରମର ସାଧକ ମାନେ କାର୍ଯ୍ୟ କରୁଛନ୍ତି। କଟେଜ ଇଣ୍ଡଷ୍ଟ୍ରିରେ ମୁଁ ଗଞ୍ଜିର କଥା କହୁଥିଲି, ଆପଣ ସେଇଠି ଧୂପ ସବୁ ପାଇବେ, ଯୋଉ ଏଗୁଡ଼ିକ ସବୁ କେବଳ ଆମ ଦେଶର ଲୋକମାନେ ବ୍ୟବହାର କରନ୍ତି ନାହିଁ। ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା, ସେଗୁଡ଼ିକ ସବୁ ଏକ୍ସପୋର୍ଟ ହୁଏ, ବାହାରକୁ ପଠାଯାଏ। ଆଉ ସେମିତି ଆହୁରି ଧୂପ କାରଖାନା ରହିଛି, ଅରଶିଖା ବହୁତ ନାମ କରିଛି ସେଟା। ସେ ଧୂପ ଗୁଡ଼ିକ ମଧ୍ୟ ବିଦେଶକୁ ଯାଏ। ଆଉ ସେଗୁଡ଼ିକ ଯଦିଓ ଗୋଟେ ଆଇନଗତ ଶୃଙ୍ଖଳା ଦୃଷ୍ଟିରୁ ବା ନିୟମ ଦୃଷ୍ଟିରୁ ସେଗୁଡ଼ିକ ସ୍ୱତନ୍ତ୍ର ଟ୍ରଷ୍ଟ ପରିସରଭୁକ୍ତ ହେଇକି ରହିଛି, କିନ୍ତୁ ସେମାନେ ସମସ୍ତେ ଏଇ ଆଶ୍ରମ ଅଧୀନରେ ପରିଚାଳିତ ହୁଅନ୍ତି ଏବଂ ଆଶ୍ରମର ସାଧକ ମାନେ ସେଥିରେ କାର୍ଯ୍ୟ କରନ୍ତି। ଯେମିତି ଗୋଟେ ଅନେଷ୍ଟି ସୋସାଇଟି ରହିଛି। ପୁଣି ଆମେ ଦେଖି ଯଦି ଲେଖିବା ଷ୍ଟେନଲେସ୍ ଷ୍ଟିଲ ର କାରଖାନା ରହିଛି, ବିଭିନ୍ନ ପ୍ରକାର ବୋଟିକ ଗୁଡ଼ିକ କାମ କରୁଛନ୍ତି। ସେମିତି ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ହେଲା ଯୋଉଟା ବହୁତ ଭାରତ ବର୍ଷରେ ପ୍ରସିଦ୍ଧ, ସେଗୁଡ଼ିକ ହେଲା ଯୋଉ ସେଣ୍ଟ ପ୍ରସ୍ତୁତ ହଉଛି, ଅତର ଗୁଡ଼ିକ ପ୍ରସ୍ତୁତ ହଉଛି। ଆମେ ବି ତାକୁ ବ୍ୟବହାର କରୁଥିବା, ଆଉ ଆମର ସାଙ୍ଗସାଥି ମାନେ ତାକୁ ବ୍ୟବହାର କରନ୍ତି। ଯିଏ ଥରେ ତାକୁ ବ୍ୟବହାର କରେ ସେ ଜୀବନରେ କେବେ ତାକୁ ଛାଡି ଦିଏ ନାହିଁ। ତେଣୁ ସେଇଠି ବି ସେଗୁଡ଼ିକର ପ୍ରସ୍ତୁତି ସବୁ ହଉଛି। ତେଣୁ ଯଦି ଆମେ ମୋଟାମୋଟି ଭାବରେ ଦେଖିବା, ଆମେ ଦେଖିବା ଯେ ଯୋଉ 10 କର୍ମଧାରା, କୃଷି ହେଲା, ଆଇନ ହେଲା, କି ଆମେ ଦେଖୁଛୁ ବାଣିଜ୍ୟ, ତା ଭିତରେ ଯାହା ଯାହା ସବୁ ଶିକ୍ଷା ଠାରୁ ଆରମ୍ଭ କରି ଯେତେ ଯେତେ ଧାରା ଗୁଡ଼ିକ ପ୍ରବର୍ତ୍ତନ କରାଯାଇଛି, ସେଠି ଅତି ସଫଳତାର ସହିତ କାର୍ଯ୍ୟକାରୀ କରାଯାଇଛି। ତେଣୁ କେହି ଯଦି କହେ ଯେ ଏଇ ଆଶ୍ରମ ଜୀବନରେ ସବୁ ଲୋକମାନେ ରହିଛନ୍ତି ଯୋଉମାନେ କିଛି କାମ କରୁନାହାନ୍ତି, କେବଳ ଅନ୍ୟମାନଙ୍କ ଠାରୁ ଚାନ୍ଦା ଆଣିକି ସେଠି ସବୁ ତାଙ୍କର ଜୀବନ ନିର୍ବାହ କରୁଛନ୍ତି, ସେ କଥାଟି କେହି କହିପାରିବେ ନାହିଁ। ଏଇ ଯୋଉ କନସେପ୍ଟ ଯେ ସାଧକ ମାନେ ଭଗବାନଙ୍କର କର୍ମୀ, ମାଙ୍କର କର୍ମୀ, ସେମାନେ ମଧ୍ୟ ତାଙ୍କର ପାଖରେ ଉତ୍ପାଦନ କରିବାର କୌଶଳ ରହିଛି, କ୍ଷମତା ରହିଛି, ବ୍ୟୁତ୍ପତ୍ତି ମଧ୍ୟ ରହିଛି, ଏକ୍ସେଲେନ୍ସି ରହିଛି, ଏବଂ ସେମାନେ କେତେ ସୁନ୍ଦର ଭାବରେ ଚାଷ କରୁଛନ୍ତି। ସେ ଚାଷ ଆମେ ଦେଖିବା ଉଚିତ, ଶିଖିବା ଉଚିତ ମଧ୍ୟ। ତେଣୁ ସେଇଠି ଭଲ ଭାବରେ ଜୀବନ ଯାପନ କରିବାର ସବୁ ସୁବିଧା ରହିଛି, ଧ୍ୟାନ କରିବାର ସୁବିଧା ରହିଛି, ପରିଭ୍ରମଣ କରିବାର ସୁବିଧା ରହିଛି, ସିନେମା, ଗୀତ, ନାଟକ, ଜିମ୍ନାସିୟମ, ଖେଳ, କେତେ ବ୍ୟାପକ ସେ ଆଶ୍ରମର ପରିସର ଏବଂ ତାର କାର୍ଯ୍ୟ ପଦ୍ଧତି। ତେଣୁ ଯେ ଜୀବନ ତ୍ୟାଗୀ ବା ସମାଜ ତ୍ୟାଗୀ ମାନଙ୍କର ଏଇଟା ଗୋଟେ ସାମୂହିକ ଜୀବନ ଭୂମି ନୁହେଁ। ଏହା ହଉଛି ପ୍ରକୃତରେ କର୍ମୀ ମାନଙ୍କର, ସାଧକ ମାନଙ୍କର, ଅଧ୍ୟାତ୍ମ ତପସ୍ୱୀ ମାନଙ୍କର ଭୂମି, ଯୋଉଠି କର୍ମ ଜରିଆରେ, ଉଦ୍ୟମ ଜରିଆରେ ମଣିଷ ସାଧନା ମଧ୍ୟରେ ପ୍ରବେଶ କରୁଛି। ଆଉ ସେଇଠି ମୁଁ ତ ଆପଣମାନଙ୍କୁ କହିଥିଲି ଯେ ଆଧୁନିକତା, ବିଜ୍ଞାନର ପ୍ରୟୋଗ ଏବଂ ବିଶେଷ କରି ପ୍ରଯୁକ୍ତି ବିଦ୍ୟା, ଟେକ୍ନୋଲୋଜିର ଯୋଉ ବ୍ୟବହାର, ସେଇଟା ସମସ୍ତଙ୍କୁ ଆଶ୍ଚର୍ଯ୍ୟ କରିବ। କାରଣ ସେ ଯୋଉ ଟେକ୍ନୋକ୍ରାଟ ମାନେ ଆସୁଥିଲେ, ମୁଁ ଗତ ଥର ଆପଣଙ୍କୁ ପବିତ୍ରଙ୍କ କଥା କହିଥିଲି, ଫରାସୀ ଇଞ୍ଜିନିୟର, ଯିଏ ବହୁତ କନଷ୍ଟ୍ରକ୍ସନ କାମ ଗୁଡ଼ିକ ଆଶ୍ରମରେ ସମ୍ଭବ କରିଥିଲେ। ତ ସେମାନେ ସବୁ ବିଦେଶରୁ ଆସୁଥିଲେ। ଅଧିକାଂଶ ବ୍ୟକ୍ତି ସବୁ ବିଦେଶର ଟେକ୍ନୋକ୍ରାଟ। ସେମାନେ ଆମ ଦେଶର ଟେକ୍ନୋକ୍ରାଟ ଥିଲେ, କିନ୍ତୁ ଆପଣ ଭାବନ୍ତୁ, ବୈଜ୍ଞାନିକ, ଇଞ୍ଜିନିୟର, ଡାକ୍ତର, ଅଧ୍ୟାପକ, ଅଧିବକ୍ତା, କେତେ ଜଜେସ୍, IAS officer, ସବୁ ଶ୍ରେଣୀର ଲୋକମାନେ ସେଠାରେ ସାଧକ ରୂପରେ ରହୁଥିଲେ। ଆଉ ତାଙ୍କର ଯୋଉ ଇଣ୍ଟେଲେକ୍ଚୁଆଲିଟି ବା ତାଙ୍କର ଯୋଉ ଲେଭେଲ ଅଫ କନସିୟସନେସ୍, ସେଗୁଡ଼ିକ ବହୁ ସମୟରେ ଅଚିନ୍ତନୀୟ। ସେସବୁ ସମସ୍ତେ ବିଭୂତି। ଯଦି ଶ୍ରୀ ଅରବିନ୍ଦଙ୍କ ସାଙ୍ଗରେ ରହିଥିବା ଡିବି କପାଳୀ ଶାସ୍ତ୍ରୀଙ୍କ କଥା କହିବା କି ମାଧବ ପଣ୍ଡିତଙ୍କ କଥା କହିବା କି ନଳିନୀକାନ୍ତ ଗୁପ୍ତଙ୍କ କଥା କହିବା କି ପ୍ରଣବ ଦାଙ୍କ କଥା କହିବା, ଏପରିକି ଚମ୍ପକଲାଲଙ୍କ ପର୍ଯ୍ୟନ୍ତ କି ଆଜିର ସମୟରେ ଏସ୍ ଦଲାଲଙ୍କ ପର୍ଯ୍ୟନ୍ତ ଯୋଉ ସାଧକମାନେ ଜୀବିତ ଅଛନ୍ତି, ତ ସମସ୍ତେ ଯେ ଜଣେ ଜଣେ ବିଭୂତି। ଆଉ ତାଙ୍କ ବ୍ୟକ୍ତିତ୍ୱର ମହିମାରେ ସେମାନେ ନିଜକୁ ଖୁବ ଭାବରେ ମଣ୍ଡିତ କରିପାରିଥିଲେ। ଆଉ ସେ କଥାଟିକୁ ଆମେ ଅସ୍ୱୀକାର କରିପାରିବା ନାହିଁ। ସେଥିପାଇଁ ମା ସବୁବେଳେ କହୁଥିଲେ ଯେ "Your personality is a conquest." ସେ ଗୋଟେ ବିଜୟ। ଆମେ ଯଦି ନିଜକୁ ପ୍ରସ୍ତୁତ କରିଦେଇ ପାରିବା, ସମର୍ଥ କରିଦେଇ ପାରିବା, ଆମେ ନିଜକୁ ବ୍ୟକ୍ତିତ୍ୱ ସମ୍ପନ୍ନ କରିଦେଇ ପାରିବା, ତାହେଲେ ଇଏ ଗୋଟେ ବଡ ବିଜୟ ହେଇପାରେ ବୋଲି ମା କହୁଥିଲେ। ଆଉ ସେଠି ବାସଗୃହ ଯୋଉ ନିର୍ମାଣ ବି ବହୁତ ଭଲ ଭାବରେ କରାଯାଏ ଏବଂ ବାସଗୃହ ଗୁଡ଼ିକ ଯୋଉ ଯୋଗେଇ ଦିଆଯାଉଛି, ସେ ବି ତାର ଯୋଉ ବ୍ୟବସ୍ଥା ରହିଛି। ଆପଣ ଯେତେବେଳେ ସାଧକ ମାନଙ୍କର ଘରକୁ ସବୁ ଯିବେ, ଦେଖିବେ ସେ କେତେ ସୁନ୍ଦର ଏମିନିଟିଜ ଭିତରେ ସବୁ ରହିଛନ୍ତି। ସେଥିରେ ପାଣିର ବ୍ୟବସ୍ଥା ରହିଛି, ପାଣି ବିଭାଗ ବି ସେଠି ରହିଛି, ଇଲେକ୍ଟ୍ରିକ ବ୍ୟବସ୍ଥା ରହିଛି। ମୁଁ କାହିଁ ଭାରତ ବର୍ଷରେ କୌଣସି ଗୋଟେ ଆଶ୍ରମ ଦେଖି ନାହିଁ ଯାହାର ନିଜସ୍ୱ ପୋଷ୍ଟ ଅଫିସ ରହିଛି, ଯିଏ କେବଳ ସିଏ ଯେତିକି ଚିଠି ପତ୍ର ଯାଉଛି ଆଶ୍ରମରୁ, ସବୁ ଚିଠି ଗୁଡ଼ିକର ସଂଗ୍ରହ ସେମାନେ କରନ୍ତି। ପୁଣି ଯେତିକି ଚିଠି ପୋଷ୍ଟାଲ ବିଭାଗରେ ଆସେ, ସେଗୁଡ଼ିକ ସବୁ ଆଶ୍ରମ ପୋଷ୍ଟ ଅଫିସରେ ଜମା କରିଦିଆଯାଏ। ଆଶ୍ରମ ପୋଷ୍ଟ ଅଫିସ ତାକୁ କେଡ଼େ ସୁନ୍ଦର ଭାବରେ ପରିଚାଳନା କରନ୍ତି। ଠିକ ଆଶ୍ରମର ସାମ୍ନାରେ ଦେଖିବେ ଆଶ୍ରମ ପୋଷ୍ଟ ଅଫିସ ଅଛି, ଯୋଉ ମୂଳ ଆଶ୍ରମ ଯୋଉଠି ଆମେ ସମାଧିକୁ ଯାଉଛନ୍ତି। ଆଉ ଥରେ ଦିଥର ମୁଁ ସେଠିକି ଯାଇଛି। କେତେ ସୁନ୍ଦର ବ୍ୟବସ୍ଥାରେ ସେମାନେ ସବୁ ସାଧକ ମାନଙ୍କ ପାଇଁ ଯୋଉ ଖୋପ ତିଆରି କରି ରଖିଛନ୍ତି। ଯୋଉ ସାଧକଙ୍କ ଯୋଉ ଚିଠି ଆସେ, କେତେ ଶହ ଶହ ଚିଠି ଆସେ, କେତେ ଦେଶ ବିଦେଶରୁ ଆସେ, ସବୁ ଚିଠି ଗୁଡ଼ିକ ସଜେଇକି ରଖାଯାଏ। ସେଥିରେ ଖଣ୍ଡେ ବି ଚିଠି ହଜିବ ନାହିଁ। ସେଥିରେ ବି ସାଧକ ମାନେ କାମ କରୁଛନ୍ତି। ତେଣୁ ସେଠିକାର ଜଳର ବ୍ୟବସ୍ଥା, ଇଲେକ୍ଟ୍ରିକ ବ୍ୟବସ୍ଥା, ଏଗୁଡ଼ା ଭାରି ସ୍ୱୟଂ ସମ୍ପୂର୍ଣ୍ଣ ଏବଂ ସେଠି ସାଧକ ସାଧିକା ମାନଙ୍କର ନିରାପତ୍ତା ପ୍ରତି ମଧ୍ୟ ଦୃଷ୍ଟି ଦିଆଯାଇଛି, କାରଣ ଯେଭଳି କିଛି ବିପଦ ନ ଘଟେ। ଆଉ ଆମେ ସିଲେଇ ବିଭାଗ କଥା ଆଲୋଚନା କରିଥିଲେ। ତେଣୁ ସିଲେଇ ବିଭାଗ ଅଛି ଏବଂ ଯୋଉ ମାର୍ବଲିଂ, ଯୋଉ ରଙ୍ଗ କରାଯାଉଛି ବା ନିଟିଂ, ଯୋଉଟା ଅନ୍ୟାନ୍ୟ ବୁଣାବୁଣି ଯୋଉଠି ହଉଛି, ୱେଭିଂ, ସେଗୁଡ଼ିକ ଛାଡ଼ିଦେବା ପରେ ଆଉ ଯୋଉଟା ଗୁରୁତ୍ୱପୂର୍ଣ୍ଣ ସେଇଟା ହେଲା ଜୋତା ତିଆରି। ଜୋତା ତିଆରି ବିଭାଗ ମଧ୍ୟ ସେଠି ରହିଛି। ତେଣୁ କାହିଁକି ସେସବୁ ରହିଛି ନା, ଯେହେତୁ ସହସ୍ର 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 କହିବାକୁ ଗଲେ ହଜାର ହଜାର ସାଧକ ସେଠି ରହୁଛନ୍ତି, ସେଥିପାଇଁ ସମସ୍ତଙ୍କ ପାଇଁ ଆବଶ୍ୟକତା ରହିଛି। କାହାର ଟେବୁଲ ଦରକାର, କାହାର ଖଟ ଦରକାର, କାହାର ପୋଷାକ ଦରକାର, କାହାର ଚପଲ ଦରକାର, କାହାର ତେଲ ଦରକାର, କାହାର ସାବୁନ ଦରକାର, କାହାର କେତେ ପ୍ରକାର ଜିନିଷ ମଣିଷକୁ ଦରକାର ପଡେ। କାହାର ବହି ଦରକାର, କାହାର ସାଇକେଲ ଦରକାର, କାହାର ଗାଡି ଦରକାର, ଏଇ ସବୁ ଗୁଡ଼ିକ ଯୋଗେଇ ଦିଆଯାଉଛି। ଯେତେବେଳେ ମା ଏ ଆଶ୍ରମକୁ ପରିଚାଳନା କଲେ, ସେ ବା ପ୍ରତିଷ୍ଠା କଲେ, ସେତେବେଳେ ପ୍ରସ୍ପରିଟି ବୋଲି ଗୋଟେ ବିଭାଗ ରହିଥିଲା। ସେଟାକୁ ଆମେ ଆମ ଭାଷାରେ, ସଂସ୍କୃତ ଭାଷାରେ ପୂର୍ତ୍ତି ବିଭାଗ ବୋଲି କହିପାରିବା, ଯୋଉମାନେ ଜିନିଷ ଗୁଡ଼ିକ ଯୋଗେଇ ଦିଅନ୍ତି। ସେଠି ଗୋଟେ ବଡ ଚମତ୍କାର ବ୍ୟବସ୍ଥା ରହିଛି। କେମିତି ପ୍ରସ୍ପରିଟି କାମ କରେ ନା, ଧରନ୍ତୁ ଆପଣଙ୍କୁ ଦୁଇଟା ପେଣ୍ଟ ଦରକାର ଆଉ ଗୋଟେ କଲମ ଦରକାର, ଆପଣଙ୍କୁ ଗୋଟେ ଖାତା ଦରକାର, ତ ଆପଣ ଗୋଟେ ତାଲିକା କରିବେ। ସେ ତାଲିକାଟି ନିଜର ଜିନିଷ ଗୁଡା ଲେଖିଦେବେ ଆଉ ପ୍ରତି ମାସର ପ୍ରଥମ ଦିନରେ ସେଇଟାକୁ ଦିଆଯିବ। ତାକୁ ଆମେ ଆମ ସରକାରୀ ଭାଷାରେ ଆମେ ଇଣ୍ଡେଣ୍ଟ ବୋଲି କହୁ। ଇଣ୍ଡେଣ୍ଟ ଯାହା ଦରକାର ସେଟା ସେ ଲେଖିକି ଦେବେ first day of the month. ତାପରେ ପୁଣି କୋଉ ତାରିଖରେ ସେଟା ଯୋଗେଇ ଦିଆଯିବ, କାରଣ ଜଣେ ଯଦି ଗୋଟେ ଖଟ ମାଗିଛି, ସେଇଟା ତ ଅଲ୍ ଅଫ୍ ଏ ସଡନ ହବନି, ସେଟା ତିଆରି ହବ। ବା ଜଣେ ଗାଡି ମାଗିଛି, ତାକୁ ତ ଅଲ୍ ଅଫ୍ ଏ ସଡନ ଦିଆଯାଇ ପାରିବନି, କିଛି ତିଆରି ହବ ବା ଯୋଗେଇ ଦିଆହବ, କିଣାଯିବ, ହ୍ୱାଟଏଭର ଯାହା ବି ହବ। ସେଥିପାଇଁ ସମୟ ଅନୁସାରେ ଯୋଉ ଗୁଡ଼ିକ ରହିଛି, ଅବଶ୍ୟ ଯୋଉ ଡେଲି ନିଡ୍ସ ଗୁଡ଼ିକ ଯୋଗେଇ ଦେବା ପାଇଁ ନିର୍ଦ୍ଦିଷ୍ଟ ତାରିଖ ରହିଥାଏ। ତାପରେ ରହିଲା ଆଶ୍ରମବାସୀ ମାନଙ୍କର ଚିକିତ୍ସା। ମା ଯେ କେତେ ଦୃଷ୍ଟିରୁ ଚିନ୍ତା କରିଛନ୍ତି, ଶିକ୍ଷାର କଥା ଚିନ୍ତା କରିଛନ୍ତି, ମନୋରଞ୍ଜନର କଥା ଚିନ୍ତା କରିଛନ୍ତି ଏବଂ ଔଷଧର କେମିତି ଜଣେ ମଣିଷ ପୀଡ଼ିତ ହେଲେ ତା ମୁଣ୍ଡ ବିନ୍ଧୁଛି, ତା ଦାନ୍ତ କାଟୁଛି, ତା କାନରେ କଣ ହଉଛି, ତାକୁ ଗୋଟେ କିଛି ଜ୍ୱର ହଉଛି, ସେ ସବୁ ଗୁଡ଼ିକର ଚିକିତ୍ସା ପାଇଁ ମଧ୍ୟ ସେଠି ଆଶ୍ରମ ତରଫରୁ ବ୍ୟବସ୍ଥା ହେଇଛି। ଖାଲି ଗୋଟିଏ ବ୍ୟବସ୍ଥା ନୁହେଁ, ଏକାଧିକ ବ୍ୟବସ୍ଥା ସେଠି କାମ କରୁଛି। ଆଉ ସେଠି ଆପଣ ଦେଖିବେ ଏଲୋପାଥି ହସ୍ପିଟାଲ ଗୁଡ଼ିକ ରହିଛି, ତା ସାଙ୍ଗରେ ହୋମିଓପାଥିର ବ୍ୟବସ୍ଥା ରହିଛି। ଆମେ ଯୋଉ ଡକ୍ଟର ଆଲୋକ ପାଣ୍ଡେଙ୍କୁ ଶୁଣୁ, ସିଏ ମଧ୍ୟ ଜଣେ ବଡ ଏଲୋପାଥ, ହୋମିଓପାଥ। ସେଇଭଳି ସେ ସାଇକିଆଟ୍ରିଷ୍ଟ, ହଁ, ତେଣୁ ସେ ସାଇକିଆଟ୍ରିଷ୍ଟ, ତେଣୁ କିନ୍ତୁ ହୋମିଓପାଥି ଭାବରେ ସେ କାମ କରନ୍ତି। ଆୟୁର୍ବେଦିକ ତାଙ୍କ ଅଫିସଟା ସେଇଠି। ତାପରେ ଆୟୁର୍ବେଦିକ ବିଭାଗ ରହିଛି। ଆୟୁର୍ବେଦିକ ବିଭାଗଟା ବହୁତ ଉଚ୍ଚତର। ମୁଁ ଯେତେ ଥର ଯାଏ ସେତେ ଥର ସେଇ ଆୟୁର୍ବେଦିକ ବିଭାଗକୁ ଯାଏ, କାରଣ ସେଠିକାର ଯୋଉ ବ୍ୟବସ୍ଥା, ତାର ଯୋଉ ପରିପାଟୀ, ତାର ବିଶେଷ କରି ଆୟୁର୍ବେଦିକ ଔଷଧ ଗୁଡ଼ିକର ପ୍ରସ୍ତୁତି ଆଉ ତାର ଯୋଉ ବାସ୍ନା ସେ ଅଞ୍ଚଳରେ ଥାଏ, ସେଟା ଆପଣଙ୍କୁ ଭାରି ଭଲ ଲାଗିବ। ଆଉ ଅନେକ କଥା ଆମେ ପ୍ରକୃତି ସମ୍ବନ୍ଧରେ ଶିଖିପାରିବା। ତାପରେ ପ୍ରାକୃତିକ ଚିକିତ୍ସାର ବିଭାଗ ସବୁ ରହିଛି। ତାପରେ ଦାନ୍ତର ଚିକିତ୍ସା ପାଇଁ, ଚକ୍ଷୁର ଚିକିତ୍ସା ପାଇଁ, ଚକ୍ଷୁ ଚିକିତ୍ସା କାଳେ ବହୁତ ଉନ୍ନତ ମାନର। ପୃଥିବୀର ବହୁତ ଦେଶର ଲୋକମାନେ ଶ୍ରୀ ଅରବିନ୍ଦ ଆଶ୍ରମର ଚକ୍ଷୁ ଚିକିତ୍ସା ପାଇଁ ଆସନ୍ତି ଏବଂ ମାନେ ବହୁତ ପ୍ରକାର ଅଙ୍ଗ ପ୍ରତ୍ୟଙ୍ଗର ମାଲିସ କରାଯାଉଛି ସେଠି। ଫିଜିଓଥେରାପି ବ୍ୟବସ୍ଥା ବହୁତ ବଡ ରହିଛି। ତାପରେ ଯଦି ବେଶୀ ଅସୁସ୍ଥ ଆଶ୍ରମବାସୀ ମାନେ ହୁଅନ୍ତି, ତାହେଲେ ଆଶ୍ରମ ନର୍ସିଂ ହୋମକୁ ନିଆଯାଏ। ସେଠି ପୁଣି ଯୋଉମାନେ ଡକ୍ଟର ଥାନ୍ତି, ଯୋଉମାନେ ନର୍ସ ଥାନ୍ତି, ଯୋଉମାନେ ଅନ୍ୟାନ୍ୟ ଆଟେଣ୍ଡାଣ୍ଟ ମାନେ ଥାନ୍ତି, ସେମାନେ ବି ସବୁ ସାଧକ। ଆମ ଓଡିଶାରୁ କେତେ ନର୍ସିଂ ସିଷ୍ଟର ମାନେ, କେତେ ଡାକ୍ତର ମାନେ, ସେମାନେ ବି ଯାଇକି ସେଠି ଜୀବନ ସମର୍ପିତ କରିଛନ୍ତି ଏବଂ ସେମାନେ ବହୁତ ଅଭିଜ୍ଞ, ଖୁବ ଭଲ। ସେମାନେ ସବୁ କେତେ ଆଧୁନିକ ପ୍ରଣାଳୀରେ ଏବଂ ବିଶେଷ କରି ମାଙ୍କର ପଦ୍ଧତିରେ ଏ ଯୋଉ ଚିକିତ୍ସାର ଦାୟିତ୍ୱ ସାଧକ ମାନଙ୍କର ନେଇଥାନ୍ତି। ସବୁ ପ୍ରକାର ସ୍ୱାସ୍ଥ୍ୟ ପରୀକ୍ଷା, ଆଧୁନିକ ସ୍ୱାସ୍ଥ୍ୟ ପରୀକ୍ଷାର ବ୍ୟବସ୍ଥା ମଧ୍ୟ ରହିଛି। ଆମେ ଯଦି ଦେଖିବା, ସେଠି ଗୋଟେ ପ୍ରକାର ସର୍ଜରୀ ବି ହେଇପାରୁଛି। ସେଠି ଯୋଉ ଟେକ୍ନୋଲୋଜି ସବୁ ରହିଛି, ଯେମିତି ଆମେ କହୁଛେ ଏକ୍ସରେ, ରେଡିଏସନ ବା ଅନ୍ୟାନ୍ୟ ବିଭାଗ ଗୁଡ଼ିକ ମଧ୍ୟ କାମ କରୁଛି। ଆଉ ଯେତେବେଳେ ଜଟିଳ ରୋଗ ହୁଏ, ଯୋଉଟାକ ନର୍ସିଂ ହୋମରେ ସମ୍ଭବ ହେଇପାରିବନି, ସେତେବେଳେ ଯୋଉ ଜବାହରଲାଲ ନେହେରୁ Post Graduate Medical and Research Centre ରହିଛି, ଯାହାକୁ ଆମେ ଜିପମର ବୋଲି କହୁଛୁ, ସିଏ ତ ଗୋଟେ ବହୁତ ବଡ ଜାତୀୟ ଅନୁଷ୍ଠାନ ଏବଂ ଖାଲି ଜାତୀୟ ନୁହେଁ, ସେ ବି ଆନ୍ତର୍ଜାତିକ ଭାବରେ ବହୁତ ପ୍ରସିଦ୍ଧ ଅନୁଷ୍ଠାନ। ତ ସେ ଜିପମରକୁ ରେଫର କରାଯାଏ ଆଶ୍ରମ ତରଫରୁ ଏବଂ ଆବଶ୍ୟକୀୟ ଖର୍ଚ୍ଚ ଗୁଡ଼ିକ ଆଶ୍ରମ ବହନ କରେ। ଆଉ ଆପଣମାନେ ଆଉ ଗୋଟେ ସ୍ଥାନକୁ ନିହାତି ଯାଇଥିବେ, ଆଉ ଭାରି ଇଲାଟେଡ ଲାଗିବ, ଭାରି ଖୁସି ହେଲା ଭଳି ଜାଗା। ତ ସେଇଟା ହଉଛି ଆଶ୍ରମର ଲାଇବ୍ରେରୀ। ସମୁଦ୍ର ଆଡକୁ ଓପନ ଥାଏ। ଯେମିତି ଆନ୍ତର୍ଜାତିକ ଶିକ୍ଷା କେନ୍ଦ୍ରଟି ଆପଣଙ୍କୁ ବହୁତ ଖୁସି ଲାଗିବ, ସେଇଭଳି ଗ୍ରନ୍ଥାଗାରଟି ଭାରି ଭଲ ଲାଗିବ। ପାଖାପାଖି ଶ୍ରୀ ଅରବିନ୍ଦଙ୍କର ପର୍ସନାଲ ଲାଇବ୍ରେରୀରେ ଥାଉଜେଣ୍ଡସ୍ ଆଣ୍ଡ ଥାଉଜେଣ୍ଡସ୍ ବୁକ୍ସ ଥିଲା, ଥାଉଜେଣ୍ଡସ୍ ଆଣ୍ଡ ଥାଉଜେଣ୍ଡସ୍। କାରଣ ମୁଁ କେବେ ଆପଣମାନଙ୍କୁ ଶ୍ରୀ ଅରବିନ୍ଦଙ୍କର ବହି କିଣିବାର ନିଶାର କଥା କହୁଥିଲି। ତାଙ୍କର ଦିଟା ସେପାରେଟ ବ୍ୟାଙ୍କ ଆକାଉଣ୍ଟ ଥିଲା କେବଳ ବହି କିଣିବା ପାଇଁ। ଦି ଚାରି ଜଣ ବୁକ୍ ସେଲରଙ୍କ ସହିତ ତାଙ୍କର ଗୋଟେ ପ୍ରକାର ଚୁକ୍ତି ହେଇଥିଲା, ଯେତେ ନୂଆ ବହି ଆସିବ ସେମାନେ ତାକୁ ପଠେଇବେ। ସବୁ ବସ୍ତା ବସ୍ତା ସେତେବେଳେ ପ୍ୟାକିଂ କରି ବାକ୍ସରେ ସବୁ ଆସୁଥିଲା। ବରୋଦାରେ ରହିବା ବେଳେ ବମ୍ବେରୁ ଯୋଉ ବୁକ୍ ସେଲର ମାନେ ସବୁ ପଠଉଥିଲେ ବହି ଗୁଡ଼ିକ।
ସେ ତାକୁ ରାତି ରାତି ବସି ପଢନ୍ତି। ପଢିବା, ବହିକୁ ଭଲ ପାଇବା ତାଙ୍କର ବିଶେଷ ଗୁଣ ଥିଲା। ଏବଂ ସେଇଠି ଆଶ୍ରମର ଯୋଉ ଶିକ୍ଷା କେନ୍ଦ୍ର ରହିଛି, ସେଇଠି ଛାତ୍ରମାନେ ତ ସେ ଗ୍ରନ୍ଥାଗାରକୁ ବ୍ୟବହାର କରନ୍ତି, ତା ସାଙ୍ଗରେ ଶିକ୍ଷକମାନେ ମଧ୍ୟ ସେ ଗ୍ରନ୍ଥାଗାରକୁ ବ୍ୟବହାର କରନ୍ତି, ଯୋଉ ଲାଇବ୍ରେରୀକୁ। ଆଉ ଯୋଉମାନେ ସବୁ ଗବେଷଣା କରୁଛନ୍ତି, ସେମାନେ ବି ବ୍ୟବହାର କରନ୍ତି। ତା ବ୍ୟତୀତ ଆମେମାନେ ଚାହିଁଲେ ମଧ୍ୟ ସେ ବିଭାଗରେ ଯାଇକି ପାଠ ପଢିପାରିବା। ତ କେତେ ପ୍ରକାର ନୂଆ ନୂଆ ବହି, ଦେଶ ବିଦେଶର ବହୁତ ପ୍ରକାର ବହି ସେଠି ରହିଛି ଆଉ ପଢିବାର ସୁନ୍ଦର ବ୍ୟବସ୍ଥା ରହିଛି। ଆପଣ ଚାହିଁଲେ ସାଧକମାନଙ୍କ ସହିତ କଥା ହେଇକି ସେଇଟା ପଢିପାରିବେ। ଆଉ ଗବେଷଣା ଅନୁଷ୍ଠାନ ବି ରହିଛି, ଯୋଉଟା ପ୍ରାଚୀନ ନଥିପତ୍ର ସବୁ ରଖିଛନ୍ତି, ଯାହାକୁ ଆମେ ଆର୍କାଇଭ ବୋଲି କହୁଛୁ। ଆଉ ସରକାରୀ ସ୍ତରରେ ତ ଆର୍କାଇଭ ସବୁ ଥାଏ ସରକାରଙ୍କର, କିନ୍ତୁ ଆଶ୍ରମ ମଧ୍ୟ ଆର୍କାଇଭ ରଖିଛି। ସେଥିରେ ରହିଛି ଶ୍ରୀ ଅରବିନ୍ଦଙ୍କର ମୂଳ ଲେଖା ଏବଂ ମାଙ୍କର ମୂଳ ଲେଖା ଗୁଡ଼ିକ, ସେଇ ସମ୍ପର୍କିତ ଯେତେ ସବୁ ସଂଗ୍ରହ, ଛୋଟ କଥା, ଛୋଟରୁ ବଡ ପର୍ଯ୍ୟନ୍ତ ବହୁତ ତାଙ୍କ କଲମ, ତାଙ୍କ ପେନସିଲ, ତାକୁ ବି ସଜାଡି ରଖିବାର କାମ ଗୁଡ଼ିକ ସେମାନେ କରିଛନ୍ତି। ଆଉ ଏଥିରୁ ଯୋଉମାନେ ଗବେଷକ, ସେମାନେ ବହୁ ନୂତନ ତଥ୍ୟ ସବୁ ତା ଭିତରୁ ପାଉଛନ୍ତି। ତେଣୁ ଯଦି ମାଙ୍କର, ଶ୍ରୀ ଅରବିନ୍ଦଙ୍କର ମୂଳ ହ୍ୟାଣ୍ଡ ରାଇଟିଂ ସବୁ ଦେଖିବାର ଥିବ, ମୂଳ ପାଣ୍ଡୁଲିପି ଗୋଟେ ଦେଖିବାର ଥିବ, ତାହେଲେ ମଧ୍ୟ ଆମେ ସେଇ ଆଶ୍ରମର ଆର୍କାଇଭରୁ ତାକୁ ଦେଖିପାରିବା। ତାପରେ ରହିଛି ଆମର ରିସେପସନ। ସେଇ ଆଶ୍ରମଟି ଯୋଉମାନେ ଆମେ ଯାଉଛନ୍ତି କୋଉଠି, ଯୋଉ କଟେଜ ଇଣ୍ଡଷ୍ଟ୍ରି ସାଇଡରେ ଯୋଉଗୁଡ଼ିକ ରହିଛି, ସେଗୁଡ଼ିକ ଅଭ୍ୟର୍ଥନା ବିଭାଗ। ସେମାନେ ନବାଗତ ଦର୍ଶନାର୍ଥୀ ମାନଙ୍କୁ ସାହାଯ୍ୟ କରିଥାନ୍ତି। ଆପଣ ଜାଣିଛନ୍ତି ଯେ ଏତେ ସଂଖ୍ୟାର ଅତିଥି ଭବନ ରହିଛି, ଯଦି ଅରଭିଲର ଅତିଥି ଭବନ ମାନଙ୍କୁ ଯୋଡ଼ାଯାଏ, ବୋଧେ it will be the highest। ଇଣ୍ଡିଆର ଯେତେ ଧନୀ ଆଶ୍ରମ ଗୁଡ଼ିକ ପରେ ସ୍ଥାପିତ ହେଲାଣି, କିନ୍ତୁ ଏତେ ବେଶୀ ଅତିଥି ଭବନ କାହାର ନାହିଁ ଏବଂ ସବୁ ଗୁଡ଼ିକ ଭାରି ୱେଲ ମ୍ୟାନେଜଡ। ସମସ୍ତଙ୍କର ରହିବା ପାଇଁ ଆଶ୍ରମ ତରଫରୁ ସେଠି କେତେ ସୁନ୍ଦର ବ୍ୟବସ୍ଥା ରହିଛି ଏବଂ ସେଥିରେ ସୁଲଭ ମୂଲ୍ୟ ରହିଛି। ଆପଣ ଦେଖିବେ, ଗୋଟେ ଗେଷ୍ଟ ହାଉସ ର ଗୋଟେ ରୁମଟେ କେଡେ ସୁନ୍ଦର ରୁମଟେ 100-200 ଟଙ୍କାରେ ମିଳିଯାଉଛି। ଅଚିନ୍ତନୀୟ ଅନ୍ୟ ସ୍ଥାନ ପାଇଁ। 100 ଟଙ୍କାରେ, 50 ଟଙ୍କାରେ ଆପଣ ଦିନ ସାରା ଭୋଜନ ପାଉଛନ୍ତି। ତେଣୁ ଯୋଉମାନେ ଅତିଥି ଭବନ ରହନ୍ତି, ସମସ୍ତଙ୍କୁ ଆଶ୍ରମ ଭୋଜନାଳୟରୁ ଖାଦ୍ୟ ଖାଇବାର ସୁବିଧା ରହିଛି। ତେଣୁ ସେଗୁଡ଼ିକ ଅଭ୍ୟର୍ଥନା ବିଭାଗ ପରିଚାଳନା କରନ୍ତି। 91-92 ମସିହା ଆଡ଼କୁ ପ୍ରକୃତରେ ମୂଲ୍ୟ ନବା ଆରମ୍ଭ ହେଇଥିଲା ଆଉ ସେ ମୂଲ୍ୟର ପୁଣି ବିଭିନ୍ନ ସମୟରେ ସେ ଶୁଳ୍କ ଗୁଡ଼ିକ ବଦଳିଛି। ଆଉ ଗୋଟେ ନୂତନ କଥା ଯେ ସ୍କୁଲ ଯୋଉ ରହିଛି, ତାର ଛାତ୍ରଛାତ୍ରୀ ମାନଙ୍କ ପାଇଁ ଆଉ ଶିକ୍ଷକ ଶିକ୍ଷୟିତ୍ରୀ ମାନଙ୍କ ପାଇଁ ଏକ ଅଲଗା ଭୋଜନାଳୟ ରହିଛି। ଏହାର ନାଁ ହଉଛି କର୍ଣ୍ଣର ହାଉସ। କାରଣ ସେଇଠି ଛୋଟ ପିଲାମାନଙ୍କୁ ମିନିମମ୍ ଆନିମାଲ ପ୍ରୋଟିନ ଦିଆଯାଏ। ଆଉ କାରଣ ମା ସ୍ୱାସ୍ଥ୍ୟର ବହୁତ ବଡ ବିଶେଷଜ୍ଞ ଥିଲେ, ତେଣୁ ସେ ଦୃଷ୍ଟିରୁ ଛୋଟ ପିଲାମାନଙ୍କ ପାଇଁ ଯେହେତୁ ମିନିମମ୍ ଲେଭେଲର ଆନିମାଲ ପ୍ରୋଟିନ ଆବଶ୍ୟକ, ସେଥିପାଇଁ ସେଠି ତା ଦିଆଯାଏ। ଆଉ ସେ ନାଁ ତା ସେ ଆଶ୍ରମ, ସେଇ ଯୋଉ ଭୋଜନାଳୟର ନାଁ ହଉଛି କର୍ଣ୍ଣର ହାଉସ। ତାପରେ ଯୋଉଟା ସବୁଠାରୁ richest part of the ashram, richest of the richest, ଯାହାକୁ ନେଇ କେବଳ ଆଶ୍ରମ ନୁହେଁ, ସମଗ୍ର ଭାରତବର୍ଷ ଗର୍ବ କରିପାରିବ, ସମଗ୍ର ପୃଥିବୀ ଗର୍ବ କରିପାରିବ, ସେଟା ହଉଛି ଶ୍ରୀ ଅରବିନ୍ଦଙ୍କର ସାହିତ୍ୟ ବିଭାଗ। ଏ ସାହିତ୍ୟ ବିଭାଗରେ କେତେ ଯେ ମୂଲ୍ୟବାନ ପୁସ୍ତକ ପ୍ରକାଶିତ ହୁଏ, କେତେ ଯେ ପତ୍ର ପତ୍ରିକା ବିଭିନ୍ନ ଭାଷାରେ ପ୍ରକାଶିତ ହୁଏ। ଆମ ଓଡିଶାରେ ନବପ୍ରକାଶ, ନବଜ୍ୟୋତି ପଢୁଛନ୍ତି, ଆହୁରି କେତେ ପ୍ରକାର ସତଶ୍ରୀ ପତ୍ରିକା ଥିଲା ପୂର୍ବରୁ। ଆହୁରି ଆମେ ଓଡିଶାରେ ବି ସ୍ଥାନୀୟ ସ୍ତରରେ କେତେ ପ୍ରକାଶନ କରୁଛନ୍ତି। ସବୁ ପ୍ରକାଶନକୁ ଯଦି ହିସାବ କରିବା, ତାହେଲେ ଇଏ ପ୍ରକାଶନ ବଡ ଅନନ୍ୟ। ଆଉ ଏଥିରେ ମୂଲ୍ୟ ବି ଯଦି ଆପଣ ନବପ୍ରକାଶ ପତ୍ରିକାଟେ କେତେ କମ ଦାମରେ ଆପଣ ପାଇପାରୁଛନ୍ତି, କେତେ ଉପାଦେୟ ଲେଖା ସବୁ ରହିଛି ତା ଭିତରେ, ଆଉ ଲେଖା ଗୁଡ଼ିକ ଭାରି ସୁନିର୍ବାଚିତ। ଶ୍ରୀ ଅରବିନ୍ଦଙ୍କର ପୁସ୍ତକ ଆଉ ତାଙ୍କ ସାହିତ୍ୟ ପତ୍ରିକା ସମ୍ପର୍କରେ ଆମେ ଅନ୍ତତଃ ଏତିକି ଜୋର ଦେଇ କହିପାରିବା ଯେ ସାଧାରଣତଃ ଚେଷ୍ଟା କରାଯାଏ ତାର ଯୋଉ ପ୍ରିଣ୍ଟିଂକୁ ନିର୍ଭୁଲ କରିବା ପାଇଁ, ବନାନ ଅଶୁଦ୍ଧି ଗୁଡ଼ିକ ପାଇବେ ନାହିଁ, ଗ୍ରାମାଟିକାଲ ମିଷ୍ଟେକ୍ ଗୁଡ଼ିକ ବେଶୀ ପାଇବେ ନାହିଁ। ତେଣୁ ଏ ପ୍ରକାଶନ ତ ବହୁତ ପ୍ରକାର ବିଭାଗ ରହିଛି। ଗୋଟେ ଏଥିପାଇଁ ଗୋଟେ ଏଜେନ୍ସି ତିଆରି କରାଯାଇଥିଲା, ତାର ନାଁ ଥିଲା ଶ୍ରୀ ଅରବିନ୍ଦ ବୁକ୍ ଡିଷ୍ଟ୍ରିବ୍ୟୁସନ ଏଜେନ୍ସି, ଯାହାକୁ ଆମେ ଶବ୍ଦା ବୋଲି ପରେ ନାଁ ଦେଇଛନ୍ତି, ଶ୍ରୀ ଅରବିନ୍ଦ ବୁକ୍ ଡିଷ୍ଟ୍ରିବ୍ୟୁସନ ଏଜେନ୍ସି। ଏଇ ବିଭାଗ ଶ୍ରୀ ଅରବିନ୍ଦଙ୍କର ଏବଂ ମାଙ୍କର ଲିଖିତ ଯେତେ ପୁସ୍ତକାବଳୀ ରହିଛି ତାକୁ ସେମାନେ, ଏବଂ କେବଳ ସେତିକି ନୁହେଁ, ଶ୍ରୀମା ଶ୍ରୀ ଅରବିନ୍ଦଙ୍କ ଉପରେ ଯେତେ ଲେଖା ସବୁ ରହିଛି, ତାଙ୍କ ଉପରେ ଅନେକ ଲେଖା ଲେଖାଯାଇଛି, ତ ସେଇ ଲେଖା ଗୁଡ଼ିକର ପୁସ୍ତକକୁ ପ୍ରକାଶିତ କରି ବିଦେଶରେ ମଧ୍ୟ ବିକ୍ରୟ କରୁଛନ୍ତି, ଦେଶ ଭିତରେ ବିକ୍ରୟ କରୁଛନ୍ତି, ବହୁ ଲାଇବ୍ରେରୀକୁ, ସଂଗଠନ ମାନଙ୍କୁ ଦଉଛନ୍ତି। ତେଣୁ ବିଦେଶ ଭାଷାରେ ବି ଅନେକ ଲେଖା ପ୍ରକାଶିତ ହଉଛି, ଖାଲି ଆମ ଦେଶର ଭାଷା ଗୁଡ଼ିକରେ ନୁହେଁ। ଫ୍ରେଞ୍ଚ ଭାଷାରେ ବି ଆପଣ ସେଠି ବହି ପାଇବେ, ଅନ୍ୟାନ୍ୟ ଇଟାଲିଆନ, ରଷିଆନ ଲାଙ୍ଗୁଏଜରେ ବି ବହି ମିଳିପାରୁଛି, ଆଉ ଆମ ଦେଶର ପ୍ରାଦେଶିକ ଭାଷା ମାନଙ୍କର ବହି ବିକ୍ରି ହଉଛି। ତେଣୁ ସେ ଗୋଟେ ସବୁଠାରୁ ବହୁତ ବଡ ବ୍ୟବସ୍ଥା, ଏତେ ସହଜ ନୁହେଁ ସେ କାମ କରିବା। ଆଉ ସବୁ ବହି ଗୁଡ଼ିକ ଆଶ୍ରମ ପ୍ରେସରେ ଛପାଯାଏ। ମୁଁ ଜାଣିନାହିଁ କେତେ ଯେଟି ଆଶ୍ରମ ଭାରତ ବର୍ଷରେ ଆଜି ଅଛି ଯୋଉମାନଙ୍କର ନିଜସ୍ୱ ପ୍ରେସ ରହିଛି, କିନ୍ତୁ ଏଇ ଯୋଉ ପ୍ରେସଟାକୁ ଆମେ ଦେଖୁଛୁ, ଯୋଉଟା ସମୁଦ୍ର ପାଖରେ ଅଛି, ଆଉ ତାର ଛାତ ଉପରକୁ ଗଲା ମାନେ ସମୁଦ୍ର ହିଁ ଦିଶେ ବହୁତ ପାଖରୁ। ତ ପ୍ରେସର ଟି ସାଧାରଣତଃ ଆପଣ ତା ଭିତରେ ଯାଇକି ଦେଖିପାରିବେ ନାହିଁ, କାରଣ ସେଟା ସାଧାରଣ ଦର୍ଶନାର୍ଥୀ ମାନଙ୍କ ପାଇଁ ନିଷିଦ୍ଧ ଅଛି। କିନ୍ତୁ ଯଦି ଆପଣଙ୍କୁ ପରମିସନ ଥାଏ ତାହେଲେ ଆପଣ ତାକୁ ଦେଖିପାରିବେ। 1945 ମସିହାରେ ଏଟା ଆରମ୍ଭ ହେଲାଣି। ଆଉ ଆମ ଓଡ଼ିଆ ଭାଷାରେ ମଧ୍ୟ ପୁସ୍ତକ ପ୍ରକାଶନ ପାଇଁ ସ୍ୱତନ୍ତ୍ର ବ୍ୟବସ୍ଥା ହେଇଛି, ଯୋଉ କାର୍ଯ୍ୟଟିକୁ ନବଜ୍ୟୋତି କାର୍ଯ୍ୟାଳୟ ଦେଖୁଛନ୍ତି। ଇଏ ମଧ୍ୟ ଏଇ ଯୋଉ ନବଜ୍ୟୋତି କାର୍ଯ୍ୟାଳୟ, ଏଇଟା ଆଶ୍ରମ ଟ୍ରଷ୍ଟର ଅନ୍ତର୍ଭୁକ୍ତ। ତେଣୁ ଓଡ଼ିଶାରେ ମାଙ୍କର ଶ୍ରୀ ଅରବିନ୍ଦଙ୍କର କାର୍ଯ୍ୟକ୍ରମ ଯେତେ ସବୁ ରହୁଛି ସେଗୁଡ଼ିକ ନବଜ୍ୟୋତି କାର୍ଯ୍ୟାଳୟ ଦ୍ୱାରା ସାଧାରଣତଃ ପରିଚାଳିତ ହେଉଛି। ଆମ ସମସ୍ତଙ୍କର ନବଜ୍ୟୋତି କାର୍ଯ୍ୟାଳୟ ସହିତ ସମ୍ବନ୍ଧ ରହିଛି। ଆମେ ଯୋଉମାନେ ବି ପଣ୍ଡିଚେରୀ କେବେ ଯାଉଛୁ, ନବଜ୍ୟୋତି କାର୍ଯ୍ୟାଳୟକୁ ନିଶ୍ଚୟ ଯାଉଛୁ, କାରଣ ସେଇଠି ଓଡ଼ିଆ ବହି ଗୁଡ଼ିକ ଆମକୁ ମିଳୁଛି। ତେଣୁ ଇଏ ତ ଗଲା ଉତ୍ତମ ଜୀବନ ଯାପନ, ସ୍ୱାସ୍ଥ୍ୟ, ଶିକ୍ଷା, ବହୁ ପ୍ରକାର ବ୍ୟବସ୍ଥାର କଥା। କିନ୍ତୁ ଯୋଉଟା ପାଇଁ ଜଣେ ମଣିଷ ମଣିଷ ହୁଏ ତାହା ହଉଛି କଳା ଆଉ ସଂସ୍କୃତି। ଏଇ କଳା ସଂସ୍କୃତିର ବିଭାଗ ସବୁ ରହିଛି। ଆଧୁନିକ ଥିଏଟର ହଲ ରହିଛି, ଯୋଉଠି ନାଟକ, ନୃତ୍ୟ, ସଙ୍ଗୀତ ସବୁ ପରିବେଷଣ କରାଯାଉଛି। ଏଥିରେ ଆଶ୍ରମର ଅନ୍ତେବାସୀ ମାନେ ଅଂଶଗ୍ରହଣ କରୁଛନ୍ତି, ଆଉ ଦେଶ ବିଦେଶର କଳାକାର ମାନେ ବି ଯାଇ ସେଠି କଳା ପ୍ରଦର୍ଶନ କରିଥାନ୍ତି। ତ ସେଇଠି ପୁଣି ଦେଶ ବିଦେଶରୁ ଯୋଉ ବିଶିଷ୍ଟ ବ୍ୟକ୍ତି ମାନେ ଆସନ୍ତି, ବକ୍ତା ମାନେ ଆସନ୍ତି, ସେମାନେ ତାଙ୍କର ବକ୍ତୃତା ଦିଅନ୍ତି। ତେଣୁ ଏଇଭଳି ଗୋଟେ ବ୍ୟବସ୍ଥା ଆଶ୍ରମରେ ଯୋଉ ନିର୍ମାଣ ହେଇଛି, ଇଏ ମାଙ୍କର ଗୋଟେ ସୁଦୂର ପ୍ରସାରୀ ଚିନ୍ତାର ବା ଜୀବନକୁ ବ୍ୟାପକ କରିବାରେ ପ୍ରଭୁଙ୍କର ଯୋଉ ରହିଥିଲା ତାଙ୍କର ପରିକଳ୍ପନା, ତା ଭିତରେ ହିଁ ଏଟା ସମ୍ଭବ ହେଇଛି। ଆଉ ମୁଁ ଆପଣଙ୍କୁ ଯୋଉ ଡାକଘରର କଥା କହୁଥିଲି, ସେ ଡାକଘର 1961 ଫେବୃଆରୀ 21 ମାଙ୍କର ଜନ୍ମଦିନରେ କାର୍ଯ୍ୟକାରୀ ହେଇଛି ସେଇ ଡାକଘରଟି। ଶ୍ରୀ ଅରବିନ୍ଦଙ୍କ ଜୀବନ ବା ତାଙ୍କର ସାଧନା ବହୁତ ଗୁରୁତ୍ୱ ଲାଭ କରିବାର ଅନ୍ୟ ଏକ କାରଣ ହେଲା, ଗୋଟେ ଇତିହାସର ଗୋଟେ ଗୁରୁତ୍ୱପୂର୍ଣ୍ଣ ସମୟରେ ପ୍ରଭୁ ଶ୍ରୀ ଅରବିନ୍ଦ ତାଙ୍କର ସାଧନା ଆରମ୍ଭ କରିଥିଲେ। ତାଙ୍କର ସାଧନା କାଳକୁ ଆମେ ନଉଛୁ 1910ରୁ ପଣ୍ଡିଚେରୀ ଯିବା ପରେ, ବା ଯଦି ଆମେ ନବା 1905ରୁ ପ୍ରକୃତରେ, ଯଦିଓ ସ୍ୱାମୀ ବ୍ରହ୍ମାନନ୍ଦଙ୍କର ଶିଷ୍ୟ, ତାଙ୍କର ଯୋଉ ବନ୍ଧୁ, ଇଞ୍ଜିନିୟର ବନ୍ଧୁ, ତାଙ୍କ ସହିତ ମିଶିକିରି ଆରମ୍ଭ ହେଇଥିଲା, କିନ୍ତୁ ସେଇଟାକୁ ଆଉ ନିହାତି ପକ୍ଷରେ ଆଶ୍ରମ ଜୀବନ କୁହାଯାଉ ନାହିଁ। କିନ୍ତୁ ଯୋଉ ଆଶ୍ରମ ଜୀବନ ଯେତେବେଳେ ଆରମ୍ଭ ହେଲା 1910 ପରେ ପରେ, କିନ୍ତୁ ସେତେବେଳେ ସେ ଆଧ୍ୟାତ୍ମିକ ସାଧନା ପାଇଁ ପଣ୍ଡିଚେରୀ ଚାଲିଗଲେ। ଆଶ୍ରମ ପ୍ରତିଷ୍ଠା ହେଲା 1926, କିନ୍ତୁ ଏଇ ଯୋଉ 10ରୁ 16 ସେଇ ସମୟ ଭିତରେ ଯଦିଓ ବିଧିବଦ୍ଧ ଭାବରେ ସାଧନା ବା ସାଧକ ମାନଙ୍କର ଗୋଟେ ପରିଚର୍ଯା ସମ୍ଭବ ହେଇନାହିଁ, କିନ୍ତୁ ତଥାପି ବି ଆଧ୍ୟାତ୍ମିକ ସାଧନା ପାଇଁ ସେ ସେଠାରେ ରହିଥିଲେ, ଏ କଥାଟି ଅନସ୍ୱୀକାର୍ଯ୍ୟ। କିନ୍ତୁ ଆପଣ ଦେଖିବେ 1914ରୁ 1919 ପ୍ରଥମ ବିଶ୍ୱଯୁଦ୍ଧ, 1939ରୁ 1945 ଦ୍ୱିତୀୟ ବିଶ୍ୱଯୁଦ୍ଧ, ଏ ଦୁଇଟି ବିଶ୍ୱଯୁଦ୍ଧ ପୃଥିବୀରେ ଯୋଉ ଘନଘଟା ତିଆରି କରିଥିଲା, ତାର ସେଇ ଘନଘଟା ଭିତରୁ ଯିଏ ପୃଥିବୀକୁ ଉଦ୍ଧାର କରିବା ପାଇଁ ନିଜ ଭିତରେ ଏକ ଆଧ୍ୟାତ୍ମିକ ସଂକଳ୍ପକୁ ଜାଗୃତ କରିଥିଲେ ଏବଂ ସେଥିପାଇଁ ସାଧନା କରିଥିଲେ, ଏବଂ ତାଙ୍କର ସାଧନା ବଳରେ ସମଗ୍ର ମାନବ ଜାତିର ଗୋଟେ ରାକ୍ଷସ ଶକ୍ତିର ପ୍ରବୃତ୍ତିର ଗୋଟେ ପତନ ଘଟିଲା ଏବଂ ପୃଥିବୀ ଗୋଟେ ଆଶଙ୍କିତ ଗୋଟେ ଭୟଙ୍କର ପରିଣତି ଭିତରୁ ନିଜକୁ ରକ୍ଷା କରିପାରିଥିଲା। ଏ କଥାଟି ଯଦି କୁହାଯାଏ ଲୋକେ ତାକୁ ସହଜରେ ବୁଝିପାରିବେ ନାହିଁ। ତେଣୁ ଦ୍ୱିତୀୟ ବିଶ୍ୱଯୁଦ୍ଧ ପ୍ରଥମ ବିଶ୍ୱଯୁଦ୍ଧ ବେଳକୁ ତ ଆଶ୍ରମ ପ୍ରତିଷ୍ଠା ହେଇନଥିଲା 1914, କିନ୍ତୁ ଦ୍ୱିତୀୟ ବିଶ୍ୱଯୁଦ୍ଧ ଆଉ ଟିକେ ଭୟଙ୍କର ହେଲା। ଦ୍ୱିତୀୟ ବିଶ୍ୱଯୁଦ୍ଧ ଆରମ୍ଭ ହେବା ବେଳକୁ ଆଶ୍ରମ ପୂର୍ଣ୍ଣ ରୂପ ନେଇ ସାରିଥିଲା, ବହୁତ ବିଭାଗ ତିଆରି ହେଇସାରିଥିଲା। ତେଣୁ ଦ୍ୱିତୀୟ ବିଶ୍ୱଯୁଦ୍ଧ ପରେ ଆରମ୍ଭ ହେଇଯିବା ପରେ ଆଶ୍ରମର ବାତାବରଣରେ ବହୁ ପ୍ରକାର ପରିବର୍ତ୍ତନ ହେଲା। ଏଇ କଥାଟି ବହୁତ କମ ସମୟରେ ଆଲୋଚିତ ହୁଏ ଯେ ତାଙ୍କ untold stories of the history, ଯୋଉଟା ଇତିହାସର ଅକୁହା କଥା ସବୁ, ଅନାଲୋଚିତ କଥା, ଯେ ଶ୍ରୀଅରବିନ୍ଦ ପ୍ରଥମେ ବିଶ୍ୱଯୁଦ୍ଧର ପରିସ୍ଥିତି ସମ୍ପର୍କରେ କେବଳ ଜାଣୁଥିଲେ, ସେ ବିଷୟରେ ଜଣେ ଆଧ୍ୟାତ୍ମିକ ତପସ୍ୱୀ ଭାବରେ ନିଜକୁ ବେଶୀ ସମ୍ପୃକ୍ତ କରିନଥିଲେ। କିନ୍ତୁ ଯେତେବେଳେ ଦେଖାଗଲା ଯେ ବ୍ରିଟିଶ ଓ ମିତ୍ର ଶକ୍ତି ଭୀଷଣ ଭାବରେ କ୍ଷତିଗ୍ରସ୍ତ ହେବାକୁ ଯାଉଛି ଏବଂ ନାଜିମାନେ ହିଟଲରଙ୍କ ନେତୃତ୍ୱରେ, ମୁସୋଲିନିଙ୍କର ଇଟାଲୀର ନେତୃତ୍ୱରେ ଖୁବ ଭୀଷଣ ଭାବରେ ଆକ୍ରମଣ କରୁଛନ୍ତି ମିତ୍ର ଶକ୍ତିକୁ, ସେତେବେଳେ ଶ୍ରୀ ଅରବିନ୍ଦ ତାଙ୍କର ଆଧ୍ୟାତ୍ମିକ ଶକ୍ତି ପ୍ରୟୋଗ କରିଥିଲେ। ଏବଂ କୁହାଯାଏ ଏଥିପାଇଁ ଅନେକ ଲୋକ ତାଙ୍କୁ ଭୁଲ ବୁଝିଥିଲେ। ଆମେ ମା 1941 ମସିହାରେ ଠିକ ବିଶ୍ୱଯୁଦ୍ଧ 2-3 ବର୍ଷ ଯିବାର, କାରଣ ଏତେ ଦୀର୍ଘ ସମୟ ଧରି ଯୁଦ୍ଧଟି ଚାଲିଥିଲା, 6 ବର୍ଷ। ଏଇ 6 ବର୍ଷ ଭିତରେ 3 ବର୍ଷ ପାର ହେଇଗଲା, ମା ଗୋଟେ ଚିଠି ଲେଖିଲେ ଯେ ବର୍ତ୍ତମାନ ଦୃଢତାର ସହିତ ଓ ସ୍ପଷ୍ଟ ଭାବରେ କହିବାର ସମୟ ଆସିଛି ଯେ ଯେଉଁମାନେ ନାଜିମାନଙ୍କର ଜୟ କାମନା କରୁଛନ୍ତି, ସେମାନଙ୍କୁ ସାହାଯ୍ୟ କରୁଛନ୍ତି, ସେମାନେ ଜାଣି ରଖିବା ଉଚିତ ଯେ ସେମାନେ ଭଗବାନଙ୍କ ବିରୁଦ୍ଧରେ ଅସୁରମାନଙ୍କୁ ସମର୍ଥନ କରୁଛନ୍ତି, ଅସୁରମାନଙ୍କର ଜୟ କାମନା କରୁଛନ୍ତି। ତେଣୁ ମା ଯେ ସେମାନଙ୍କୁ ଅସୁରିକ ଶକ୍ତିର ଗୋଟେ ଦେଇଥିଲେ ଉପାଧି, ସେ କଥାଟିକୁ ପୃଥିବୀ ଭୁଲିଯିବା ଉଚିତ ନୁହେଁ। ତେଣୁ ଏଇ ଯୁଦ୍ଧର ଆତ୍ମରକ୍ଷା ହେବ ନାହିଁ, ଏଥିରେ ଅନେକ ଦେଶ ମହାଦେଶ ସବୁର ତାର ଅସ୍ତିତ୍ୱ ପାଇଁ ଆଶଙ୍କା ଦେଖା ଦେଇଥିଲା। ସେମାନେ ରହିବେ ବା ନ ରହିବେ, ସାମାଜିକ ସଂସ୍କୃତି ରହିବ, ବିଶ୍ୱ ସଭ୍ୟତା ରହିବ, ମାନବ ସଭ୍ୟତା ରହିବ, ଆଧ୍ୟାତ୍ମିକ ମୂଲ୍ୟବୋଧ ରହିବ, ଏଭଳି କିଛି ବି ଆଶା ନଥିଲା। ସବୁ କିଛି ଧ୍ୱଂସାଭିମୁଖୀ ଥିଲା। ଏଇ ଭୀଷଣ ଧ୍ୱଂସ ଭିତରୁ ଏଇ ସୃଷ୍ଟିକୁ ରକ୍ଷା କରିବାର ଦାୟିତ୍ୱଟି ଯେଭଳି ପ୍ରଭୁ ନିଜେ ଉଠେଇ ନେଇଥିଲେ। ଏବଂ ଯେତେବେଳେ ଖୁବ 1945 ମସିହାରେ ଶ୍ରମିକ ଦଳ ଶାସନ କ୍ଷମତାକୁ ଆସିଲା ଏବଂ ବିଶ୍ୱଯୁଦ୍ଧ ଶେଷ ହେଲା, ଯେତେବେଳେ ଆମେ ଦେଖୁଛୁ ବିଶ୍ୱ ଶାନ୍ତି ନିମନ୍ତେ ବିଶ୍ୱ ସଂଗଠନ ୟୁନାଇଟେଡ ନେସନ୍ସ ଅର୍ଗାନାଇଜେସନ୍ସ UNO ତିଆରି ହେଲା। ଏ ସବୁ ଗୁଡ଼ିକ ପ୍ରଭୁଙ୍କର ସ୍ୱପ୍ନ ହିଁ ରହିଥିଲା। ଆମେ ବର୍ଷ 5ଟି ସ୍ୱପ୍ନ କଥା ବହୁ ଜାଗାରେ ଆଲୋଚନା କରୁଛନ୍ତି। ସେଇ ସ୍ୱପ୍ନ ଭିତରେ ଗୋଟିଏ ସ୍ୱପ୍ନ ଥିଲା UNO, ମାନେ ବିଶ୍ୱ ସଂଗଠନ, ବିଶ୍ୱ ନେତୃତ୍ୱ, ବିଶ୍ୱ ଏକତ୍ୱ ପାଇଁ ଏକ ସଂଗଠନ ତିଆରି ହେବା। ତେଣୁ ତାରି ଭିତରେ ଏଇ ସମୟ ଠିକ ବିଶ୍ୱଯୁଦ୍ଧ ସରିଲା 45 ମସିହାରେ, ତାର 2 ବର୍ଷ ଭିତରେ ଭାରତକୁ ସ୍ୱାଧୀନତା ମିଳିଲା। କିନ୍ତୁ ଭାରତ ବିଭାଜିତ। ପ୍ରଭୁ ସେଥିରେ ମ୍ରିୟମାଣ ହେଲେ, କାରଣ ସେ ତ ଏକ ଜୀବନ୍ତ ଦେବୀ ମନେ କରୁଥିଲେ, ତାର ଗୋଟେ ବିଖଣ୍ଡନ କାହାକୁ ଭଲ ଲାଗିବ ନାହିଁ। ତେଣୁ ଭାରତର ସ୍ୱାଧୀନତା ବିଧି ନିର୍ଦ୍ଦିଷ୍ଟ ଏବଂ ଭଗବାନ ତାଙ୍କୁ ତାଙ୍କରି ଜନ୍ମଦିନରେ ଭାରତର ସ୍ୱାଧୀନତା ଉପହାର ଦେଇଛନ୍ତି ବୋଲି ସେ କହିଥିଲେ। କିନ୍ତୁ ତା ସାଙ୍ଗରେ ମଧ୍ୟ ଏକଥା କହିଥିଲେ ଯେ ଆଜି କୌଣସି କାରଣରୁ ଯୋଉ ବିଖଣ୍ଡିତ ଭାରତ ବର୍ଷକୁ ଆମେ ଦେଖୁଛୁ, ସେ ଗୋଟେ ଅଖଣ୍ଡ ଭାରତରେ ଦିନେ ପରିଣତ ହବ। ତେଣୁ ଏଇ ଯୋଉ ଭାରତର ସ୍ୱାଧୀନତା, ଦ୍ୱିତୀୟ ବିଶ୍ୱଯୁଦ୍ଧ, ଏଇ ସବୁ କାରଣରୁ ପ୍ରଭୁ ଶ୍ରୀ ଅରବିନ୍ଦଙ୍କର ଆଧ୍ୟାତ୍ମିକ ସାଧନା ବହୁ ଗୁରୁତ୍ୱପୂର୍ଣ୍ଣ ଥିଲା। ତାପରେ ତୀବ୍ରତର ସାଧନା ତାଙ୍କର ଚାଲିଲା ଦୀର୍ଘ 24 ବର୍ଷ ଧରି। ଅତିମାନସ ଚେତନାର ବହୁ ସ୍ତରକୁ ସେ ଛୁଇଁଲେ ଏବଂ ଯେତେବେଳେ ଅନେକ ବ୍ୟକ୍ତିମାନଙ୍କୁ ସାକ୍ଷାତର ସୁଯୋଗ ଦିଆଯାଏ, ପତ୍ରମାନଙ୍କର ସହିତ ଯୋଗାଯୋଗ କରାଯାଏ, ଏ ସବୁ ଗୁଡ଼ିକ ସେ କରୁଥିଲେ ନିୟମିତ ଭାବରେ। ଏବଂ ତା ଭିତରେ ଆପଣଙ୍କୁ କହି ରଖେ ଯେ 1914ରୁ 1921, 7 ବର୍ଷ, ଏଇ 7 ବର୍ଷ ଭିତରେ ଆର୍ଯ୍ୟ ପତ୍ରିକାର ସମ୍ପାଦନା ଯେତେବେଳେ ହେଲା, ଏବଂ ସେଟା ହଉଛି ପୁଣି ଦ୍ୱିତୀୟ ବିଶ୍ୱଯୁଦ୍ଧର ସମୟ, ପ୍ରଥମ ବିଶ୍ୱଯୁଦ୍ଧର ସମୟ, ସେଇ ସମୟରେ ସେ ତାଙ୍କର ସବୁଠାରୁ ଯୋଉ ଶକ୍ତିଶାଳୀ ଲେଖା ଗୁଡ଼ିକ, ସେଇଟା ଲାଇଫ ଡିଭାଇନ ହଉ କି ସିନ୍ଥେସିସ୍ ହଉ ଯୋଗ ହଉ କି ଆମର ଆସୋସିଏସନ ଗୀତା ହଉ, ସିକ୍ରେଟ ଅଫ ବେଦ ହଉ, ସବୁ କଥା ଗୁଡ଼ିକ ସେ ସେଇ ସମୟ ହିଁ ଲେଖିଥିଲେ। 1926 ପରେ ସେ ଅଳ୍ପ କେତେ କଥା ଲେଖିଛନ୍ତି। ତା ଭିତରୁ ଗୋଟିଏ ଅତି ଶକ୍ତିଶାଳୀ ଲେଖା ହଉଛି ଯୋଉଟାକୁ ଆମେ କହୁଛୁ ଲେଟର୍ସ ଅନ୍ ଯୋଗ, ଏବଂ ପୁଣି ମାଙ୍କ ଉପରେ ଯୋଉ ଲେଖିଛନ୍ତି ଯୋଉ ଭଲ୍ୟୁମଟି, The Mother with the Letters on the Mother, ବା 1928ରେ ପ୍ରକାଶିତ ହୋଇଥିବା ସବୁଠାରୁ ଅତି ପ୍ରଭାବୀ ଛୋଟିଆ ଯୋଉ ପୁସ୍ତିକା ଯାହା ଆମେ କହୁଛୁ ମା ବହି ଆଉ ସାବିତ୍ରୀ। ତେଣୁ ଯେତେବେଳେ ଶ୍ରୀ ଅରବିନ୍ଦ ଆଧ୍ୟାତ୍ମିକ ସିଦ୍ଧିରେ ଏକାଥରେ ଭରପୁର ହେଇଗଲେ, ସେ ନିଜେ ଭଗବାନତ୍ୱ ଏବଂ ଭଗବାନଙ୍କ ସାନ୍ନିଧ୍ୟ ଭିତରେ ରହିଲେ, ନିଜେ ଭଗବାନ ହେଇ ଉଠିଲେ, ସେତେବେଳେ ହିଁ ସେ ଏଇ ସାବିତ୍ରୀକୁ ସ୍ପର୍ଶ କରିଥିଲେ। ତେଣୁ 1950 ନଭେମ୍ବର ବେଳକୁ ଶ୍ରୀ ଅରବିନ୍ଦଙ୍କର ସ୍ୱାସ୍ଥ୍ୟର ଅବନତି ଘଟିଲା। ତାଙ୍କୁ ପ୍ରଥମେ ପ୍ରଥମେ ୟୁରିନ୍ ଇନଫେକ୍ସନ ହଉଥିଲା ଏବଂ ତାଙ୍କର ଡାକ୍ତର ଥିଲେ ପ୍ରଭାତ ସାନ୍ୟାଲ। ସେ କଲିକତାରେ ରହୁଥିଲେ। କଲିକତା ଯୋଉ ମେଡିକାଲ କଲେଜର ସେ ପ୍ରଫେସର ଥିଲେ। ଆଉ ଏଇଠି ତାଙ୍କର ନିରଦ ବରଣ ସେଟାକୁ ଦେଖୁଥିଲେ। ନିରଦ ବରଣ ତାଙ୍କର ପର୍ସନାଲ ଡକ୍ଟର ଏବଂ ସିଏ ସବୁବେଳେ ପ୍ରଭାତ ସାନ୍ୟାଲଙ୍କ ସହିତ ସମ୍ପର୍କ ରଖୁଥିଲେ। ଯେତେବେଳେ ସାମାନ୍ୟ ବି ଅସୁବିଧା ହଉଥିଲା, ପ୍ରଭାତ ସାନ୍ୟାଲ ନିଜେ କଷ୍ଟ କରି, ସେତେବେଳେ ତ ଆଉ ଏତେ ଉଡାଜାହାଜର ବ୍ୟବସ୍ଥା ନଥିଲା, ସେ ଟ୍ରେନରେ ହିଁ ଆସୁଥିଲେ ସବୁ ସମୟରେ ଏବଂ ସେଠି ସେ ରହୁଥିଲେ। ଯେ ଯେତେବେଳେ ନଭେମ୍ବର ମାସର ଯୋଉ 24 ତାରିଖ ଆଡକୁ ଶ୍ରୀ ଅରବିନ୍ଦ ଦର୍ଶନ ଆଉ ସେଦିନ ଦେବେ କି ନଦେବେ ଏଇଭଳି ଗୋଟେ ସନ୍ଦେହ ଥିଲା, କିନ୍ତୁ ସେ ସନ୍ଦେହକୁ ଦୂର କରି ସେ ଭକ୍ତମାନଙ୍କୁ ନିରାଶ ନ କରିକି, ତାଙ୍କର ସନ୍ତାନ ମାନଙ୍କୁ ନିରାଶ ନ କରିକି ସେ ତାଙ୍କୁ ସମସ୍ତଙ୍କୁ ଦର୍ଶନ ଦେଲେ। ଏଇଟା ଥିଲା ଗୁରୁଙ୍କର ଶେଷ ଦର୍ଶନ, ନଭେମ୍ବର 24, 1950। ତାପରେ ଆପଣ ତ ଜାଣନ୍ତି ଡିସେମ୍ବର ମାସର ଘଟଣା, ଡିସେମ୍ବର 5 ତାରିଖରେ ସେଦିନ ସେ କଥା ଗୁଡ଼ିକ ଆମେ ଅଳ୍ପ ବହୁତ ଜାଣନ୍ତି। ସେଦିନ ରାତିରେ କଣ ହେଇଥିଲା, ତା ପୂର୍ବରୁ କଣ ହେଇଥିଲା, ତାପରେ କିଭଳି ଭାବରେ ଆଶ୍ରମ ପରିଚାଳିତ ହେଇଥିଲା, ଏ ସବୁ କଥା ଗୁଡ଼ିକ ଇତିହାସର ମହାନ ଦଲିଲ ହେଇ ରହିଛି। କାରଣ ଶ୍ରୀ ଅରବିନ୍ଦ ସାଧନା କରି ଯେଉଁ ମହାନ ଶକ୍ତିକୁ ଅବତରଣ କରିଥିଲେ ଏବଂ ସେଇ ଯୋଉ ଅବତରଣ ହେଇଥିଲା ଅତିମାନସ ଶକ୍ତିର, ମା କହୁଛନ୍ତି ସେଇ ଶକ୍ତିକୁ ଗ୍ରହଣ କରିବା ପାଇଁ ପୃଥିବୀ ଚେତନା ପ୍ରସ୍ତୁତ ହେଇନଥିଲା। ତେଣୁ ଶ୍ରୀ ଅରବିନ୍ଦଙ୍କୁ ଚରମ ତ୍ୟାଗ ବରଣ କରିବାକୁ ପଡିଲା। ଏବଂ କାହିଁକି ନା ସେ ଯେହେତୁ ପୃଥିବୀ ପ୍ରସ୍ତୁତ ନୁହେଁ, ନିଜକୁ ନିଜ ଶରୀରରେ ସେ ତାକୁ ଧାରଣ କଲେ ଏବଂ ସେ ଶରୀରଟି ନଷ୍ଟ ହୋଇଗଲା, କିନ୍ତୁ ପାର୍ଥିବ ଜଗତକୁ ସେଇ ଶକ୍ତି ସ୍ପର୍ଶ କରିପାରିଲା। ଅର୍ଥାତ୍ ଯେଭଳି ଭଗୀରଥ ଯେତେବେଳେ ଗଙ୍ଗାଙ୍କୁ ଆମନ୍ତ୍ରଣ କରି ଆଣିଲେ, ଗଙ୍ଗାକୁ ଧାରଣ କରିବାର ଶକ୍ତି କାହା ପାଖରେ ନଥିବାରୁ ସେ ଶିବଙ୍କର ଜଟା ଦେଇ ଓହ୍ଲେଇଥିଲେ, ସେଇଭଳି ଅତିମାନସ ଶକ୍ତି ପ୍ରଭୁଙ୍କର ଶରୀର ଦେଇ ଓହ୍ଲେଇଲେ ଏବଂ ସେଇ ଶରୀର ଯେତିକି ପାର୍ଥିବ ହେଉଥିଲା ସେତିକି ପାର୍ଥିବ ଜଗତ ସେଇ ଅତିମାନସ ଶକ୍ତିର ସ୍ପର୍ଶ ପାଇଲା ଏବଂ ସେଇ ଆଲୋକକୁ ପୁଣି ମା ଧାରଣ କଲେ ଏବଂ କିଭଳି ଅତିମାନସର ଅଭିବ୍ୟକ୍ତି ସମ୍ଭବ ହେଇଥିଲା ଏବଂ ଅତିମାନସ ଶକ୍ତି କିଭଳି କାର୍ଯ୍ୟ କରୁଛି, ଏସବୁ ଆଲୋଚ୍ୟ ବିଷୟ, ଆଲୋଚନା ବି ହଉଛି, ଆପଣମାନେ ବି ଜାଣନ୍ତି। ତେଣୁ ଇଏ ଥିଲା ମହାଯୋଗୀଙ୍କର ମହାଗାଥା। ତେଣୁ ବର୍ତ୍ତମାନ ଆପଣମାନଙ୍କ ଠାରୁ ବିଦାୟ ନେବାର ସଂକେତ ସମୟ ଦେଇଛି। ମୁଁ ଆପଣମାନଙ୍କୁ ମୋର ଅନ୍ତରରୁ ଅନେକ ଅନେକ କୃତଜ୍ଞତା ଏବଂ ଅନେକ ଅନେକ ଶୁଭେଚ୍ଛା ଜ୍ଞାପନ ପୂର୍ବକ ଆଜିର ଆଲୋଚନାଟିକୁ ଏଇଠି ରଖୁଛି। ସମସ୍ତଙ୍କୁ ବନ୍ଦେ ମାତରମ୍ ଓ ଶୁଭରାତ୍ରି।